महाराष्ट्र सरकार, महाराष्ट्र सरकार। We stand with Arnab Goswami.
ଆଜି ଗଣତନ୍ତ୍ର ଉପରେ ଯେମିତି ତାର ସ୍ୱରକୁ ଚପେଇ ଦିଆଯାଉଛି ଏବଂ ସ୍ୱରର ଉତ୍ତୋଳନ ଉପରେ ରୋକଠୋକ ଲଗାମ ଲଗାଯାଉଛି, ସମସ୍ତେ ଏଇଟା ଦେଖୁଛନ୍ତି। ଆଉ ଏଇ ଯେଉଁ ଗଣମାଧ୍ୟମ ଉପରେ ରୋକ ଲାଗିଲେ ଗଣତନ୍ତ୍ର ଉପରେ ବିପଦ ଆସିପାରେ। ଏଥିପାଇଁ ଗଣତନ୍ତ୍ରର ସୁରକ୍ଷା ନିମନ୍ତେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବାସୁଦେବପୁରରୁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ପୁରା ବିଦ୍ୟାର୍ଥୀ ପରିଷଦ, ଏଇ ଓଡ଼ିଶାର ବିଦ୍ୟାର୍ଥୀ ପରିଷଦ ହଉ, ଭାରତର ବିଦ୍ୟାର୍ଥୀ ପରିଷଦ ହଉ, ଏହାର ବିରୋଧରେ ଛିଡ଼ା ହେଇଛି। ଆଉ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆମେ କହୁଛୁ ନ୍ୟାୟ ମିଳୁ, ଏକ ସାମ୍ବାଦିକ ହିସାବରେ ତାଙ୍କୁ ନ୍ୟାୟ ମିଳୁ।
ଆମେ ବିଗତ କିଛି ଦିନରୁ ଲକ୍ଷ୍ୟ କରୁଥିବା ପାଲଘର କେସ୍ କତରୁ ଆରମ୍ଭ କରିକି ହାଥରସର ଯେଉଁ ଦୁଷ୍କର୍ମ, ତଥାକଥିତ ଗଣଦୁଷ୍କର୍ମ କଥାକୁ ନେଇକି ଯେଉଁଭଳି ଭାବରେ ଦେଶରେ ଗୋଟେ ଅପ୍ରୀତିକର ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପକୁ ବୃଦ୍ଧି କରାଯିବାକୁ ଚାହୁଁଥିଲେ ଦେଶ ବିରୋଧୀ ତତ୍ତ୍ୱମାନେ, ତାହାକୁ ସମସ୍ତଙ୍କ ସାମ୍ନାକୁ ଆଣୁଥିବା ଗୋଟେ ରାଷ୍ଟ୍ରବାଦୀ ବିଚାର ରଖୁଥିବା ଜଣେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମୁଖ୍ୟ ଅଧିକାରୀ, ଯେଉଁ ରିପବ୍ଲିକ ଭାରତ ଅଛି, ରିପବ୍ଲିକ ଭାରତର ପ୍ରତିଷ୍ଠାତା ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ମହାରାଷ୍ଟ୍ର ସରକାରଙ୍କର ଯେଉଁଭଳି ଭାବରେ ଗୋଟେ ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ତା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହଁ। ଆଉ ଏ ଆକ୍ରୋଶମୂଳକ କାର୍ଯ୍ୟକ୍ରମକୁ, ଏ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦୃଢ଼ ଭାବରେ ନିନ୍ଦା କରାଯାଇ ଆଜି ବାସୁଦେବପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
अर्णब गोस्वामी आगे बढ़ो, हम तुम्हारा साथ है। अर्णब गोस्वामी आगे बढ़ो, हम तुम्हारा साथ है।